ବୋଲି କହିଲି। ଗୋଟେ ସେଇ ଘରେ ତ ଏଇଠି କେରକେଟ ହେଲା।
ତାପରେ କ'ଣ କହିଲେ?
ସରକାର ମକେ ତ ଠେଲି ଦେଲା ଏଠି ଆଉ ଏକ
ପିଟିଲା? କେଠି କେଠି ପିଟିଲା?
ଠେଲି ଦେଲା ଏକଦମ ଏମିତି କରି, ଏମିତି ହେଇ ଲମ୍ବା ହେଇ ପଡ଼ିଲି। ଏଟା ବି ବାଜିଛି ଆଉ ମନଟା ଚକ୍କର ମାରୁଛି। ଆଉ ଏଟା
ଛାତିରେ ମାରିଲା? ଏଟା କ'ଣ ଡେଲି ମାରେ ଏମିତି?
ହାଇ, ବାଡ଼ିରେ ବି ମାରିଲା।
ଡେଲି ମାରେ ଏମିତି?
ହଇ, ବୁଢ଼ା ବୁଢ଼ୀ କାକେ ସବକେ ମାର ହୋଇ।
ଆପଣଙ୍କ ବୃଦ୍ଧାଶ୍ରମରେ ସବୁ ଚାଲିଛି ଏଇଭଳିଆ
ଆପଣ
ଯୋଉ ଟର୍ଚର
କଥା ମାନନ୍ତୁ ସାର୍ ଆପଣ।
ନାଇଁ, ଆପଣ କୁହନ୍ତୁ, ଦୁଇ ପଦ କୁହନ୍ତୁ। କଣ ପାଇଁ?
ସବୁ ନେଇକିରି ବାରମ୍ବାର ଅଭିଯୋଗ ହଉଛି।
ଅଭିଯୋଗ।
ଆପଣମାନେ ଏମିତି କରୁଛନ୍ତି ବୋଲି ଯାହା କହୁଛନ୍ତି।
ସେଇ ହିମାନି ଏଗେନଷ୍ଟରେ ବାରମ୍ବାର ଅଭିଯୋଗ ଆସୁଛି।
ଯେ ବୁଢ଼ା ବୁଢ଼ୀ ମାନଙ୍କୁ ଟର୍ଚର କରାଯାଉଛି।
ସେ କିଏ? ହିମାନି କିଏ? ମୁଁ ସାର୍ ଜାଣିନି ସେ ବିଷୟରେ, ମୁଁ ଆପଣଙ୍କୁ
ବାରମ୍ବାର ତାକୁ
ଆପଣ କିଏ ଅଛନ୍ତି?
ଆପଣ ଏଠି କଣ ଅଛନ୍ତି? ଆପଣ ଏଠି କଣ ଅଛନ୍ତି?
ତାପରେ ତାକୁ ରଖିଛନ୍ତି।
ଆପଣ ଏଠି କଣ ଅଛନ୍ତି?
ଆପଣ କଣ ଅଛନ୍ତି ଏଠି?
ଆପଣ ଏଠି କଣ ଅଛନ୍ତି?
ମୁଁ ସାର୍ ଚାର୍ଜ ଅଛି ଆପଣ।
ଚାର୍ଜରେ ଯଦି ଅଛନ୍ତି, ଆପଣଙ୍କର ଷ୍ଟାଫ ମାନେ ଏଇଭଳିଆ ଦୁର୍ବ୍ୟବହାର କରୁଛନ୍ତି?
ସିଏ ଆପଣଙ୍କ ଉପରେ ନା ଆପଣ ତାଙ୍କ ଉପରେ?
ତାମାନେ ଏଇଟା ଜାଣି ଶୁଣି କରାହଉଛି ଟର୍ଚର?
ମାନେ ମିଲିଭଗତ।
ଆପଣଙ୍କ ଗୋଚରରେ ତାହେଲେ ସବୁ ହଉଛି।
ମିଲିଭଗତ ଆପଣ ମାନେ ସବୁ ମିଶିକି ଅଛନ୍ତି।
ଆଚ୍ଛା, କହିଲେ ସିଏ ଆକ୍ଚୁଆଲି କ'ଣ?
ସେ MPW, ତାର କିଛି କାମ ନାହିଁ କି ସେ କିଛି ତାଙ୍କ ଏମାନେ ବି ଶୁଣୁନାହାନ୍ତି, ଆପଣ ଶୁଣନ୍ତୁ।
କିନ୍ତୁ ସମସ୍ତଙ୍କୁ ଦାଦାଗିରି କରୁଛି, ସମସ୍ତଙ୍କୁ ମାରପିଟ କରୁଛି, ସବୁ ଷ୍ଟାଫକୁ।
ସେ କାହିଁକି ତାଙ୍କ ବାକ୍ସ ଖୋଲିବାକୁ ଗଲା?
ଆଗରୁ ଅନ୍ତେବାସୀ ଦୁଇ ଜଣ ବୁଢୀ ମାଉସୀ।
ସେ ବିଷୟରେ
ଭିଡ଼ିଓ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ଲାଇକ୍, ସେୟାର କରିବାକୁ ଭୁଲନ୍ତୁ ନାହିଁ।